ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ସେଦିନର କଥା, ଆମର୍ ମଠରେ, ଆମ ଗାଁରେ ଥିବା ମଠରେ ରାମଚରିତ ମାନସ ପାରାୟଣ, ନବାନ୍ନ ପାରାୟଣ ଚାଲିଥାଏ। ଲୋକଙ୍କର କୋଳାହଳ। ମହନ୍ତ ମହାରାଜଜୀ ବନାରସରୁ ଜଣେ ସାଧୁଙ୍କୁ ଡାକିଥାନ୍ତି। ଜଣେ ରାମାୟଣ ବାବଦରେ ସେ ପାରାୟଣରେ, ରାମଚରିତ ମାନସ ପାରାୟଣରେ ସେ କିଛି ପ୍ରବଚନ ଦେବେ। ସନ୍ଧ୍ୟାବେଳକୁ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥାଏ। ଲୋକ ଆନନ୍ଦରେ କୋଳାହଳରେ ସମସ୍ତେ ମାତିଥାନ୍ତି। କି ଚରିତ୍ର ସେଦିନର ଭରତ ଚରିତ୍ର! ଭରତ ଚରିତ୍ର ବାବଦରେ ଆସିଥିବା, ବନାରସରୁ ଆସିଥିବା ସେ ସାଧୁ ପ୍ରବଚନରେ କହିବେ ବୋଲିକିରି କହିଥାନ୍ତି। କି ଚରିତ୍ର! ରାତି ପାଇଥିଲେ ରାମ ରାଜା ହେଇକିରି ରାଜା ହେଇଥାନ୍ତେ ଅଯୋଧ୍ୟା ସିଂହାସନରେ, କିନ୍ତୁ କୈକେୟୀ ମା ତାଙ୍କର ପ୍ରରୋଚନାରେ ପିତୃସତ୍ୟ ପାଳନ କରି ସେ ବଣକୁ ଚାଲିଗଲେ। ସେତେବେଳେ ଭରତ ନଥାନ୍ତି, ମାମୁଁ ଘରେ ଥାଆନ୍ତି। ଭରତ ଯେତେବେଳେ ଶୁଣିଲେ ମାଙ୍କର ପ୍ରରୋଚନାରେ ବାପାଙ୍କର ସତ୍ୟ ପାଳନ କରି ଭାଇ ବଣକୁ ଚାଲି ଯାଇଛନ୍ତି, ସେତେବେଳେ ଭରତଙ୍କର କ୍ରୋଧର ଆଉ ସୀମା ରହିଲାନି, ସେ ତଳେ ଲୋଟିଗଲେ। ସେ ଫେରିଆସିଲେ ଅଯୋଧ୍ୟା, ଯାଇଛନ୍ତି ଭାଇକି ଫେରାଇ ଆଣିବା ପାଇଁ। ଯେତେବେଳେ ପହଞ୍ଚିଲେ ରାମଙ୍କ ପାଖରେ, ତାଙ୍କର ଦୁଇ ଭାଇଙ୍କର ଯେଉଁ କୋଳାଗ୍ରତ ତାକୁ ଦେଖିକି ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କଲେ। କି ଆନନ୍ଦ ତାଙ୍କ ଭିତରେ! ଯେତେ କହିଲେ ମଧ୍ୟ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନାହିଁ କଲେ। କହିଲେ ନାହିଁ ଭରତ, ଦେଖ ଭରତ, ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ କାଳ ବନଗାମୀ ହେଇଛି। ମୁଁ କେବେ ବି ଆଉ ଅଯୋଧ୍ୟାକୁ ଫେରିବି ନାହିଁ। ତୁମେ ଗୋଟିଏ କାମ କର, ମୋ କଥା ମାନି ଅଯୋଧ୍ୟାକୁ ଫେରିଯାଅ ଏବଂ ପ୍ରଜାମାନଙ୍କର ଦୁଃଖ ସୁଖ ତୁମେ ବିଚାର କର। ତୁମେ ଭରତ ଶେଷକୁ ଦେଖିଲେ ଅଯୋଧ୍ୟାକୁ ଫେରି ଆସୁଛନ୍ତି। ଆସିଲା ବେଳେ ଭାଇଙ୍କର କଠଉ ଦୁଇଟା ଧରିକିରି ଆସିଛନ୍ତି। ଅଯୋଧ୍ୟାର ରାଜସିଂହାସନରେ ସେ କଠଉ ରଖି ନିଜେ ଜଟାଜୁଟ ବକ୍ଳ ଧାରଣ କରି ନନ୍ଦୀଗ୍ରାମରେ ରହିଲେ, ଆଶ୍ରମ କରି ନନ୍ଦୀଗ୍ରାମରେ ରହିଛନ୍ତି। କି ଚରିତ୍ର ଭରତଙ୍କର! ଏବଂ ସେ ଭାଇଙ୍କୁ କହିକି କହୁଛନ୍ତି, କହିଲେ ଦେଖ ଭାଇ, 14 ବର୍ଷ ପୂରିବ ଯେଉଁଦିନ, ସେଦିନ ଯଦି ମୁଁ ତୁମକୁ ନ ଦେଖେ, ତା ପରଦିନ ମୁଁ ମୋର ଏ ଶରୀରକୁ ଚିତାଗ୍ନିରେ ଧାସ ଦେବି। ଏହା ତ୍ରିବାର ସତ୍ୟ। କି ଚରିତ୍ର ଭରତଙ୍କର! ସେ ଯେଉଁ ଓଜସ୍ୱିନୀ ଭାଷାରେ ବନାରସରୁ ଆସିଥିବା ସେ ଯେଉଁ ପ୍ରବଚକ ଯେଉଁ କହୁଥାନ୍ତି, ସମସ୍ତେ ଭରତଙ୍କର ଚରିତ୍ର ଶୁଣି କାହାର ଆଖିରେ ବା ଲୁହ ନ ରହିବ? ସମସ୍ତେ କାନ୍ଦି କାନ୍ଦି କାନ୍ଦୁଥାନ୍ତି, ଆଖିରୁ ସବୁ ଲୁହ ଧାର ଧାର ବହି ଯାଉଥାଏ। ସମସ୍ତେ ହାୟ ହାୟ କହୁଥାନ୍ତି, କି ଚରିତ୍ର ଭରତଙ୍କର! ଏଭଳିଆ ଚରିତ୍ର କେବେ ବି ଆଉ କେଉଁଠି କେହି ଦେଖିନି। ତେଣୁ ସେଇଥିପାଇଁ ରାମାୟଣକୁ ବେଦ ବୋଲି କୁହାଯାଏ। ପଞ୍ଚମ ବେଦ ବୋଲିକି ରାମାୟଣକୁ ଧରାଯାଇଛି। ସବୁଗୁଡ଼ାକ ଚରିତ୍ର ହେଉଛି ନିର୍ମଳ ଚରିତ୍ର। ଭାଇ ହିସାବରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାକର ହିସାବରେ ହନୁମାନ, ପତ୍ନୀ ହିସାବରେ ସୀତା, ସମସ୍ତଙ୍କର ଚରିତ୍ର ହେଉଛି ଉଜ୍ଜଳ ଚରିତ୍ର। ଭରତଙ୍କ ଚରିତ୍ର ବର୍ଣ୍ଣନା କରି ହେବନି, କି ପ୍ରକାର ଚରିତ୍ର! ସେ ଯେଉଁ ଓଜସ୍ୱିନୀ ଭାଷାରେ, ଓଜସ୍ୱିନୀ ଇଏରେ ସେ କହିଲେ, ସମସ୍ତେ ଶୁଣିକିରି ତନ୍ମୟ ହେଇଗଲେ। ରାମଚରିତ ମାନସ ଶେଷ ହେଇଗଲା। ତା ପରଦିନ ପ୍ରଭୁଙ୍କର ଅଭିଷେକ ଉତ୍ସବ। ଏହି ସମୟରେ ବନାରସର ତାଙ୍କ ଗାଁରୁ ଜଣେ ଲୋକ ଆସିକିରି ଗୋଟେ ଖବର ନେଇକିରି ସେ ସାଧୁଙ୍କ ପାଖରେ ପହଞ୍ଚିଲେ। ସେ ଖବରଟି ହେଉଛି, କହିଲେ ଭାଇ, ତୁମେ ଆସିଲଣି 7 ଦିନ ହେଇଗଲାଣି, ତୁମର ସାନ ଭାଇ ତୁମର ଜମିକୁ 5 କଡ଼ି ଖଣ୍ଡେ ଘୁଞ୍ଚେଇ ଦେଇ ଗୋଟେ ବାର ଦେଇକି ବାର ଦେଇ ଦେଇଛନ୍ତି, ଘର କରିବା ଆରମ୍ଭ କଲେଣି। ତୁମେ ଶୀଘ୍ର ଚାଲ, ନଗଲେ ସେ ତୁମ ଜମିକି ସେ ଅକ୍ତିଆର କରିନେବେ। ଏତିକି କଥାରେ ସେ ସାଧୁ ବିଚଳିତ ହୋଇପଡ଼ିଲେ। କ'ଣ କରିବେ, କେମିତି ରାତି ପାଇବ, ସେ ବାନାରସ ପଳେଇବେ। ଆଉ ରାମଚରିତ ମାନସ ଉପରେ ତାଙ୍କର ଧାରଣା ନାହିଁ, କ'ଣ କରିବେ? ସେ ହେଉଛନ୍ତି ମାନସର ବ୍ୟାସ। ମଠାଧୀଶ ମହନ୍ତ ଆସି ପହଞ୍ଚିଲେ। ମହନ୍ତ କହିଲେ, ତୁମେ ଯଦି ପଳେଇବ କାଲି ଉଦଯାପନ ଦିବସରେ କେମିତି କ'ଣ ହେବ, କେମିତି ତୁମେ ଯିବ? ସିଏ ଆଉ କାହାରି କଥା ନ ମାନିକିରି ତାଙ୍କର ବେଡ଼ିଂ ବସ୍ତା ବାନ୍ଧିବାକୁ ଆରମ୍ଭ କଲେ। ଏହି ସମୟରେ ଜଣେ ସାଧୁ ସେଠି ଥାଆନ୍ତି, ସେ ଉଠିକିରି ଛିଡ଼ା ହେଇକିରି କହିଲେ ସେ ବନାରସର ସେ ପ୍ରବଚକଙ୍କୁ, କହିଲେ, ଆରେ ଭାଇ, କାଲି ତୁମେ ରାତିରେ ଯେଉଁ ପ୍ରବଚନ ଦେଲ ଭରତଙ୍କ ବାବଦରେ, ଆମେ ଭାବିଲୁ ତୁମେ ରାମ ହେଇଯାଇଛ, ନହେଲେ ଏଇଭଳି ତନ୍ମୟ ଭାବରେ କେହି ପ୍ରବଚନ ଦେଇପାରିବେନି। ଭରତଙ୍କ ଚରିତ୍ର ହେଉଛି ଉଜ୍ଜଳ, କିନ୍ତୁ ତୁମେ ଯେଉଁପରି ଭାବରେ ଯେଉଁ ଓଜସ୍ୱିନୀ ଭାଷାରେ ଓ ଭାଷଣ ଦେଲ, ଯେଉଁ ପ୍ରବଚନ ତୁମେ ଦେଲ ଭରତଙ୍କ ବାବଦରେ, ଭରତଙ୍କ ଚରିତ୍ର ବାବଦରେ, ସମସ୍ତଙ୍କ ଆଖିରେ ଲୋତକ ଭରିଦେଲ। କିନ୍ତୁ ଆଜି ଇଏ କ'ଣ? ତୁମ ଭାଇ ସାନ ଭାଇ 5 କଡ଼ି ଜାଗା ମାଡ଼ି ବସୁଛି ବୋଲିକିରି ତୁମେ ଉଦଯାପନ ଦିବସରେ ରହିବ ନାହିଁ? ତାହେଲେ ତୁମେ ତ ନିଜେ ନିଜେ ଭାଇ ରାମ ହଉନା, ଆଉ ସିଏ ଭରତ କେମିତି ହେବ? ଏତିକି କଥା ଶୁଣିଲା ପରେ ସେ ବନାରସର ସେ ସାଧୁ ପାଣିରେ ନିଆଁରେ ପାଣି ପଡ଼ିଲା ଭଳିଆ ସେ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ଆରେ ସତେ ତ, ମୁଁ ତ ରାମ ହେଇନି, ଆଉ ସିଏ ଭରତ କେମିତି ହେବ ମୋ ଭାଇ? ମୋ ଭାଇ ଭରତ ହେଲାନି ବୋଲିକିରି ମୁଁ ଯେଉଁ କହୁଛି, ସିଏ କେମିତି ଭରତ ହେବ? ମୁଁ ତ ରାମ ନୁହେଁ, ମୁଁ ତ 5 କୋଟି ଜାଗା ପାଇଁ କାଲି ଯାଇକିରି କେସ୍ କରିବି ବୋଲିକିରି ଭାବିଛି। ତେଣୁ ସେ ତାଙ୍କ ନିଜ ଭୁଲ ବୁଝିପାରୁଛନ୍ତି। ସେ କହୁଛନ୍ତି, ସେ ବାବାଙ୍କୁ ସାଧୁଙ୍କୁ କହିଲେ, ଭାଇ, ମୁଁ ମୋର ନିଜର ଭୁଲଟିକୁ ମୁଁ ବୁଝିପାରିଲି। ତୁମେ ଯଦି ନଥାନ୍ତ ତାହେଲେ ମୁଁ ଏ ମୋର ଭୁଲ ମୋ କେବେ ସଂଶୋଧନ ହେଇନଥାନ୍ତା। ପାଟିରେ କହିଦେଲେ କେହି କେବେ ସାଧୁ ହୋଇଯାଏନି। ସାଧୁ ହେବା ପାଇଁ ହେଲେ ତାର କହିବା, ଆଚରଣ, କାର୍ଯ୍ୟକଳାପ, ଆଚରଣ ସବୁଗୁଡ଼ାକ ଏକ ସମାନ ହେବା ଦରକାର। ମୁଁ ଯାହା କହିବି ତାହା ଯଦି ନ କରିପାରିବି ତାହେଲେ ସେ କହିବାର ମୂଲ୍ୟ ରହିବନି ଏବଂ ସେ ଶୁଣିବା ଲୋକ ଉପରେ ତାର ପ୍ରଭାବ ବି ସେଇଭଳି ଭାବରେ ପଡ଼ିବନି। ତେଣୁ ସେ ତାଙ୍କର ଭୁଲ ବୁଝି ସେ ସାଧୁଙ୍କ ଗୋଡ଼ ତଳେ ଲମ୍ବ ହେଇକିରି ପଡ଼ିଗଲେ। କହିଲେ, ଭାଇ, ମୋର ଆଖି ତୁମେ ଆଜି ଖୋଲିଦେଲ, ମୁଁ ନହେଲେ ଶେଷ ପର୍ଯ୍ୟନ୍ତ ମଧ୍ୟ ମୁଁ ଏ ପ୍ରବଚନରେ ଖାଲି ମାତିଥାନ୍ତି, କିନ୍ତୁ ମୁଁ ମୋର ଭୁଲଟା କେଉଁଠି ରହିଲା ତାହାକୁ କେବେ ସଂଶୋଧନ କରିପାରିନଥାନ୍ତି। ମୁଁ ମଲାବେଳେ କିଛି ନେଇକିରି ଆସିନଥିଲି ନା, ଯେତେବେଳେ ଚାଲିଯିବି ମୁଁ ନିଶ୍ଚୟ ଦିନେ ନା ଦିନେ ଯିବି, ସେତେବେଳେ ମଧ୍ୟ କେହି ନେଇକିରି କିଛି ନେଇକିରି ଯିବେନି। ତେଣୁ 5 କୋଡ଼ି ଜାଗା ପାଇଁ ମୁଁ ମୋ ଭାଇ ଯଦି ନେଇ ମାଡ଼ି ଘୁଞ୍ଚି ଆସୁଛି, ସେଥିରେ ମୋର ଏତେ ରାଗାନ୍ୱିତ କ୍ରୋଧାନ୍ୱିତ ହେବାର କିଛି ଦରକାର ନାହିଁ। ସେ ଯେଉଁ ଜମି ଯେ ସିଏ ମୁଁ ନେଇଯିବି ନା ମୋ ସାନ ଭାଇ ନେଇ ଚାଲିଯିବ, କେହି ତ ନେବେନି ନା। ତେଣୁ ମୁଁ ମୋ ଭୁଲ ବୁଝିପାରିଛି, ତୁମେ ମୋ ଆଖି ଆଜି ଖୋଲି ଦେଇଛ, ସେଥିପାଇଁ ମୁଁ ଚିର ଋଣୀ, ତୁମ ପାଖରେ ଚିର ଋଣୀ। ତେଣୁ ଭାଇମାନେ, ତୁମେ ଚିନ୍ତା କର, ଯେଉଁ ଯାହା କହିବ ଯଦି କାୟ ମନ ବାକ୍ୟରେ ତାକୁ ନିଜର କାମରେ ଲଗେଇ ପାରିଲ ତାହେଲେ ତୁମ କହିବାର ମୂଲ୍ୟ 3 ଗୁଣ ବଢ଼ିଯିବ। ଆଉ ତୁମେ ଯଦି ନିଜେ ରାମ ନ ହୋଇ ମୁଁ ମୋ ଭାଇ ଭରତ ହେଲାନି, ଖାଲି ରାମାୟଣ ଶୁଣିକିରି ଆସିଲା, ପ୍ରବଚନ ଶୁଣିକିରି ଆସିଲା ପରେ ମୋ ଭାଇ ଭରତ ହେଇପାରିଲାନି, ମୁଁ ତ ରାମ ନୁହେଁ, ମୋ ଭାଇ କେମିତି ଭରତ ହେବ? ତେଣୁ ମୁଁ ଆଗେ ରାମ ହେବା ଉଚିତ, ଭାଇ ନିଶ୍ଚୟ ଦିନେ ନା ଦିନେ ଭରତ ହେବ, ଏହା ହିଁ ସତ୍ୟ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।